ନ୍ୟୁଜ୍ ମହାନଗରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରକଳ୍ପ ବିରୋଧୀଙ୍କୁ ଶକ୍ତ ଝଟକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରକଳ୍ପ କାମ ଜାରି ରଖିବାକୁ ସବୁଜ ସଂକେତ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ରଦ୍ଦ କରିଦେଇଛନ୍ତି। କୋର୍ଟଙ୍କ ବହୁମୂଲ୍ୟ ସମୟକୁ ନଷ୍ଟ କରିଥିବାରୁ ଦୁଇ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରକଳ୍ପ କାମ ହେଉଥିବାରୁ ଏହା ଉପରେ ରହିତାଦେଶ ଦେବାକୁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଖଣ୍ଡପୀଠ କହିଛନ୍ତି, ଜନସ୍ୱାର୍ଥ ମାମଲା ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ସେଥିରୁ ଅନେକ ପିଟିସନ ପ୍ରଚାର କୈନ୍ଦ୍ରିକ ଅଥବା ବ୍ୟକ୍ତିଗତ ସ୍ୱାର୍ଥ ସହ ଜଡ଼ିତ। ଅଦାଲତଙ୍କ ସମୟ ନଷ୍ଟ କରୁଥିବାରୁ ଆମେ ଏଭଳି ପିଟିସନ ଦାୟର ପ୍ରଥାକୁ ଅଗ୍ରାହ୍ୟ କରୁଛୁ। ତେଣୁ ଏଭଳି ପିଟିସନଗୁଡ଼ିକୁ ମୂଳରୁ ନିପାତ କଲେ ମାମଲା ଆଗକୁ ବଢ଼ିପାରିବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ରାଜ୍ୟ ସରକାର ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ତାହା ଜନସାଧାରଣଙ୍କର ସୁବିଧା ନିମନ୍ତେ ଜରୁରୀ। ସେସବୁ ପ୍ରାଚୀନ ସ୍ମାରକୀ ଏବଂ ପ୍ରତ୍ନତାତ୍ତ୍ୱିକ ସ୍ଥଳୀ ଓ ଅବଶେଷ ଆଇନ 1958 ଅନୁଯାୟୀ କରାଯାଉଛି। ଏହାଛଡ଼ା ମନ୍ଦିର ପ୍ରଶାସନ ନିମନ୍ତେ ପୂର୍ବରୁ ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ମତେ ଏହା ଚାଲିଛି। ତେଣୁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇପାରିବ ନାହିଁ। ତୁମ ଇଚ୍ଛା ବିନା ପତ୍ର ହଲେ ନାହିଁ ଆହେ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଟ୍ୱିଟ୍ କରି ଏକଥା ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପରୋକ୍ଷରେ ଏହା କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। 5ଟି ସଚିବ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ନେଇ ମଧ୍ୟ ସମ୍ଭାବନା ଅଛି। ଏହି ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଏହି ବିଜୟ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର। ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କର, ନିଜ କାର୍ଯ୍ୟ ସେ ନିଜେ ହିଁ କରୁଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି, ଚାଲୁ ରହିବ। 4.5 କୋଟି ଓଡ଼ିଆଙ୍କର ବିଜୟ ଏବଂ ଜଗନ୍ନାଥ ଭକ୍ତଙ୍କ ବିଜୟ ଏହା। ଏଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରଣିପାତ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ମହାପ୍ରଭୁଙ୍କ ଇଚ୍ଛାରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଛନ୍ତି। ଆଉ ଏହି ବିଜୟ କେବଳ ମହାପ୍ରଭୁଙ୍କ ଆଶୀର୍ବାଦରୁ ହେଉଛି। ବିରୋଧୀଙ୍କୁ ଶ୍ରୀଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଯାହାର ବିଶ୍ୱ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ କାମ ସେ ନିଜେ କରୁଛନ୍ତି। ସେ ନିଜେ ସତ୍ୟ, ସେ ନିଜେ ପୂର୍ଣ୍ଣ, ସେ ତାଙ୍କ କାମ ସିଏ କରୁଛନ୍ତି। We are Nothing. ସେ ଯାହା ମାର୍ଗଦର୍ଶନ ଦେଇଛନ୍ତି, ଯାହା ଆମକୁ ବତେଇଛନ୍ତି, ଯେଉଁ ଭଳିଆ ପ୍ରଭୁ ଚାହିଁଛନ୍ତି ସେଭଳିଆ କାମ ହୋଇଛି। ଆଜି ଉଚ୍ଚତମ ନ୍ୟାୟାଳୟ ଯାହା ଦେଇଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଦେଇଛନ୍ତି। ତେଣୁକରି ଏଠି କାହାର କିଛି ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦରେ ପୁଣି ପ୍ରଣିପାତ କରି କହୁଛୁ, ଇଏ ଓଡ଼ିଆ ଜାତିର, ବିଶ୍ୱର ଗୋଟେ ଅତି ଯେଉଁ ସମ୍ବେଦନଶୀଳ କାମ ଆମେ କରୁଥିଲୁ ବୋଲି ସମସ୍ତେ କହୁଥିଲେ, ଏଇଟା ସମ୍ବେଦନଶୀଳ ନୁହେଁ। ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଥିଲେ, ସେ ଭକ୍ତମାନେ କେମିତି ଶାନ୍ତିରେ ଯିବେ, ଶାନ୍ତିରେ ରହିବେ। ଏ ସବୁବେଳେ ଏ ପ୍ରଭୁ ଗୋଟିଏ ଲୋକଙ୍କ ପାଇଁ ଜାଣେ, ଭକ୍ତର ଭଗବାନ ଇଏ। ସେ ଭକ୍ତ ପାଇଁ ସେ ଯାହା କରିଛନ୍ତି। କୌଣସି କାମ ମହାପ୍ରଭୁଙ୍କର ଅଟକିଛି, ଆମେ କିଏ, ସବୁ ହବ।
ପରବର୍ତ୍ତୀ ଖବରକୁ ଆସିବା। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଘର ଭଡ଼ା ବାବଦକୁ ପତ୍ନୀ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଡିପୋଜିଟ୍ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏଥିସହ ଟଙ୍କା ଡିପୋଜିଟ୍ ନେଇ ଆବଶ୍ୟକ ପ୍ରମାଣ ମଧ୍ୟ କୋର୍ଟରେ ଦାଖଲ କରିଛନ୍ତି। ଗତକାଲି ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବା ସହ ପ୍ରତି ମାସରେ 30,000 ଟଙ୍କା ଦେବାକୁ ଅନୁଭବକୁ କଟକ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଅନୁଭବ, ଆଜି କୋର୍ଟରେ ଅର୍ଥ ଡିପୋଜିଟ୍ ହେଲା, କ'ଣ କହିବା?
ଡିପୋଜିଟ୍ ହେଇଯାଇଛି।
ଡିପୋଜିଟ୍ କରିଛନ୍ତି, ଆସିଥିଲେ ଆଜି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣ 30,000 ଟଙ୍କା।
ମାନ୍ୟବର କୋର୍ଟ କାଲି ଯେଉଁ ଅର୍ଡର ଦେଇଥିଲେ, ସେଇ ଅନୁସାରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟକୁ ଆଜି ଡିପୋଜିଟ୍ କରିକିନା ଆମେ ସେ ରିସିପ୍ଟକୁ କୋର୍ଟ କହିବା ଅନୁସାରେ କୋର୍ଟକୁ ଜଣାଇବୁ। ନାଇଁ, ଯେହେତୁ ଦେଇଥିଲେ ପଇସା ଡିପୋଜିଟ୍ କଲେ ବ୍ୟାଙ୍କରେ, ସେଇଟା ଜଣାଇବା ପାଇଁ କୋର୍ଟ ଯେହେତୁ ଡାଇରେକ୍ସନ ଦେଇଥିଲେ କୋର୍ଟକୁ ଜଣାଇବେ ଏବଂ ତାଙ୍କର ବର୍ଷାଙ୍କ ଆଡଭୋକେଟକୁ ଜଣାଇବେ, ସେ ଅନୁସାରେ ଆମେ ଡିପୋଜିଟ୍ କରି କୋର୍ଟକୁ ମେମୋ ଆକାରରେ ଜଣାଇଦେଲୁ ଏବଂ ତାଙ୍କ ଆଡଭୋକେଟକୁ ମଧ୍ୟ କପି ଦେଇଦେଇଛୁ।
ସେପଟେ ସୋସିଆଲ ମିଡିଆରେ ବର୍ଷାଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେବା ଅଭିଯୋଗ ଘଟଣା ଏବଂ ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା କଟକ ସାଇବର ଥାନା police. Anubhav Mohanty real hero of Kendrapara ନାମ ଏକ ଫେସବୁକ୍ ଆକାଉଣ୍ଟରୁ ବର୍ଷାଙ୍କ ବିରୋଧରେ ବିଭିନ୍ନ ଅସମ୍ମାନଜନକ ଟିପ୍ପଣୀ ଦିଆଯାଉଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଫେସବୁକ୍ ଆକାଉଣ୍ଟଟି କେଉଁଠାରୁ ଏବଂ କିଏ ଏହାକୁ ଅପରେଟ୍ କରୁଛି, ସେ ନେଇ ତଥ୍ୟ ମାଗିଛି କଟକ ସାଇବର ଥାନା ପୋଲିସ। ଗତ 25 ତାରିଖରେ ଏନେଇ ବର୍ଷା ସାଇବର ଥାନାରେ ଅଭିଯୋଗ କରିଥିଲେ।
ରାଜ୍ୟରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଦୁଇ ସନ୍ଦିଗ୍ଧ ରୋଗୀଙ୍କର ପରୀକ୍ଷାରୁ H1N1 positive ଆସିଛି। ଜଣେ 38 ବର୍ଷର ପୁରୁଷ ଏବଂ ଅନ୍ୟ ଜଣେ 28 ବର୍ଷର ମହିଳା ବୋଲି ସେ ସୂଚନା ଦେଇଛନ୍ତି। ଉଭୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। 2019 ପରଠାରୁ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗ ଦେଖାଯାଉଛି। ସାଧାରଣତଃ ପ୍ରାକ୍ ମୌସୁମୀ ଋତୁ ଏବଂ ଶୀତଦିନେ ଏହି ରୋଗ ଦେଖାଯାଏ। କଣ୍ଟାକ୍ଟରେ ଆସିଲେ ଏହା ବ୍ୟାପିପାରେ। ତେଣୁ ଯଦି କୌଣସି ବ୍ୟକ୍ତିଙ୍କଠାରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ଦେହ ହାତ ଘୋଳାବିନ୍ଧା ଭଳି ଲକ୍ଷଣ ରହୁଛି, ସେମାନେ ଆଇସୋଲେସନରେ ରୁହନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଆମେ ପ୍ରାୟ ସ୍ୱାଇନ୍ ଫ୍ଲୁର ଇନସିଡେନ୍ସ ଦେଖୁଛେ। ୟୁଜୁଆଲି ଯୋଡ଼େ ପିକ୍ ଆମର ଆସେ, ଏଇ ସିଜନଟା ଗୋଟେ ହେଉଛି ପିକ୍ର ସମୟ ସ୍ୱାଇନ୍ ଫ୍ଲୁର, ଏଇ ପିରିୟଡ଼ରେ ହୁଏ ଆଉ ଶୀତ ଦିନ ଭିତରେ ହୁଏ। ଏ ଆପଣଙ୍କର ମନସୁନ୍ ପୂର୍ବରୁ ସ୍ୱାଇନ୍ ଫ୍ଲୁ ରିପୋର୍ଟ ହେଉଥିଲା, ଗଲା ବର୍ଷ ଯଦି ନଥିଲା କିନ୍ତୁ ସେ ସ୍ୱାଇନ୍ ଫ୍ଲୁ ରିପୋର୍ଟ ଥିଲା ଆମ ରାଜ୍ୟରେ। ତେଣୁ ସେ ଆପଣ ଜାଣିଛନ୍ତି ଦୁଇଟା କେସ୍ ଯାହା କହୁଛନ୍ତି ତାଙ୍କର ପରୀକ୍ଷାରେ H1N1 ପାଇଁ ପଜିଟିଭ୍ ଆସିଛି। ଜଣେ 38 ବର୍ଷର ପୁରୁଷ ଆଉ ଜଣେ 28 ବର୍ଷର ମହିଳା, ଉଭୟ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଉଭୟ ଭଲ ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ନିହାତି ଆବଶ୍ୟକ ନାହିଁ।
ଆସନ୍ତାକାଲି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଅନୁଷ୍ଠିତ ହେବ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ। ଏଥିପାଇଁ ଶେଷ ହୋଇଛି ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶ୍ରୀ ଶୀତଳେଶ୍ୱର ବାବାଙ୍କ ସମେତ ଅନ୍ୟ ସମସ୍ତ ପଡ଼ାର ନିର୍ବନ୍ଧ କାର୍ଯ୍ୟ ବା ପତରପେଣ୍ଡି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକ୍ରମରେ ଅନ୍ୟ ପ୍ରମୁଖ ପଡ଼ାରେ ଶେଷ ହୋଇଛି ପତରପିଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଗୁରୁବାର ସନ୍ଧ୍ୟାରେ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ପିତା ମନ୍ଦିରରୁ ବାଜାଧ୍ୱଜା ସହ ବଡ଼ ଆଡ଼ମ୍ବର ସହକାରେ ସପ୍ତଋଷିଙ୍କୁ ସାଥିରେ ଧରି ବାହାରିଥିଲେ କନ୍ୟା ଘରକୁ। କନ୍ୟା ପିତା ହୋଇଥିବା ପୋଦ୍ଦାର କଲୋନୀର ସୁନୀଲ ବରେଲିଆଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବରପିତା କନ୍ୟା ପିତାମାତାଙ୍କୁ ସର୍ଗିପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ନିଶ୍ଚିତ କରିଥିଲେ।
ସପ୍ତଋଷିମାନଙ୍କର ଦ୍ୱାରା ଶିବ ମହାପ୍ରଭୁଙ୍କୁ କେନ୍ତା ପ୍ରକାରରେ ତାଙ୍କର ଆଲୋଚନା ହେବା, ଯେ ବାବାଙ୍କର ବିଷୟରେ ବର୍ଣ୍ଣନା କରିବେ, ତାପରେ ଶିବଙ୍କର ବାପା ଶିବ ପାର୍ବତୀଙ୍କର ରାଜି ହେବେ, ତାପରେ ବାହା ତାର ମାନେ ପତରପେଣ୍ଡି ଉତ୍ସବ ସମାପନ ହେବ।
ସେହିପରି ବାଲିବନ୍ଧାର ସୋମନାଥ ବାବାଙ୍କ ପିତା ସପ୍ତଋଷିଙ୍କ ସହ ପଟ୍ଟନାୟକ ପଡ଼ା କନ୍ୟା ପିତା ହୋଇଥିବା ଶ୍ରୀନାଥ ଦାସଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବିବାହ ପାଇଁ ନିର୍ବନ୍ଧ ସମ୍ପନ୍ନ କରିଥିଲେ। ଏହାସହ ବଡ଼ବଜାର ଶୀତଳେଶ୍ୱର ବାବା, ସାଲିଆ ବଗିଚାର ରାମେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ସହ ଅନ୍ୟ ସମସ୍ତ ଶିବ ମନ୍ଦିରରେ ପତରପିଣ୍ଡି କାର୍ଯ୍ୟ ଶେଷ ହୋଇଛି।
ବହୁତ ଭଲ ଲାଗୁଛେ ଆଉ ବହୁତ ଏକ୍ସାଇଟେଡ୍ ଅଛେ ଏଇ ସବୁ ମାନେ ଦେଖବାର୍ କେ। ଆଉ ମୁଇଁ ମୋର ସେମିଷ୍ଟର ଏକ୍ଜାମ୍ ଡ୍ରପ୍ କରିକିନା ଆଇସଛେ, ତିନିଟା ଏକ୍ଜାମ୍ ଛାଡ଼ିକିନା ଆଇସଛେ। ଆଉ ମୋର ବଡ଼ ଭଉଣୀ ପାର୍ବତୀ ମାକେ ମୋର ବଡ଼ ଭଉଣୀ ହିସାବେ ପାଇକିନା ବହୁତ ଖୁସ୍ ଅଛେ, ଆଉ ସୋମନାଥ ବାବାକେ ମୋର ଗଇ ହିସାବେ ପାଇକିନା।
ଶ୍ରୀନାଥ ଘରେ ଆମେ ଗୋଟେ ଉପଯୁକ୍ତ ପାତ୍ରୀ ଆମେ ପାଇଲୁ। ଆମର ଶିବ ଭଗବାନଙ୍କର ଲାଗି ଗୋଟେ ମାନେ ଫିଟେଷ୍ଟ ଉପଯୁକ୍ତ ପାତ୍ରୀ ଆମେ ପାଇଲୁ। ଆଉ ଆସନ୍ତା 4 ତାରିଖ ଆମର ବିବାହ କାର୍ଯ୍ୟ।
ସାଙ୍ଗେ ଆମର ସପ୍ତଋଷି ଥିଲେ ଏବଂ ଆମର ପଣ୍ଡିତ ପୂଜକ କମିଟିର ସଦସ୍ୟମାନେ ଥିଲେ। ପ୍ରାୟ 9:30 ବଜେ ଆମେ କନ୍ୟାପିତା ଘରେ ପହଞ୍ଚିଲୁ ଏବଂ ତାପରେ ପତରପେଣ୍ଡି କାର୍ଯ୍ୟ ସମ୍ପାଦିତ।
ଶନିବାର ଅନୁଷ୍ଠିତ ହେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବାଜିମାତ। 66,000ରୁ ଅଧିକ ଭୋଟରେ ବିଜୟୀ ହେଲେ ଅଳକା ମହାନ୍ତି। 25,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ କଂଗ୍ରେସ। ବିଜେପିର ରାଧାରାଣୀଙ୍କୁ 22,000ରୁ ଅଧିକ ଭୋଟ। ଔପଚାରିକ ଘୋଷଣା ବାକି। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲା, ଇଡିରେ ହାଜର ହେଲେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ବେଆଇନ ଆର୍ଥିକ କାରବାରକୁ ନେଇ ଜେରା କରୁଛି ଇଡି। ପୂର୍ବରୁ ହାଜର ନେଇ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀଙ୍କ ମେଗା ଇଭେଣ୍ଟ। ୟୁପିକୁ 80,000 କୋଟି ଟଙ୍କାର ଭେଟି। 1406ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି।
କାର୍ଯ୍ୟକ୍ରମରେ ସାମିଲ ହେଲେ 14ଟି କମ୍ପାନୀର ଶିଳ୍ପପତି। ପ୍ରଦୂଷଣ ମୁକ୍ତ ପରିବେଶ ସହ ଶରୀରକୁ ସୁସ୍ଥ ରଖିବା ନେଇ ସାଇକେଲ ଚାଳନା ହେଉଛି ଏକ ଶ୍ରେଷ୍ଠ ଉପାୟ। ଏହି ବାର୍ତ୍ତା ନେଇ ପାଳିତ ହୋଇଛି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ସାଇକେଲ ଶୋଭାଯାତ୍ରା। ସେପଟେ କିନ୍ତୁ ବ୍ୟସ୍ତବହୁଳ ସ୍ମାର୍ଟ ସିଟିରେ ସାଇକେଲ ଚାଳନା ପ୍ରତି କମୁଛି ଆନ୍ତରିକତା।
ଫିଟନେସ୍ ସହ ପ୍ରଦୂଷଣମୁକ୍ତ ପରିବେଶକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ପାଳିତ ହୋଇଛି ବିଶ୍ୱ ସାଇକେଲ ଦିବସ। ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଆୟୋଜିତ ହୋଇଛି ସାଇକ୍ଲୋଥନ। କିଟ୍ କଲେଜ ପରିସରରେ ପତାକା ଦେଖାଇ ସାଇକ୍ଲୋଥନ ଶୁଭାରମ୍ଭ କରିଛନ୍ତି ହକି ପ୍ରମୋସନ କାଉନସିଲ ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ ଓ ଅଭିନେତା ସିଦ୍ଧାନ୍ତ। କିଟ୍ରୁ ବାହାରି ଜୟଦେବ ବିହାର 120 ବାଟାଲିୟନ ଫରେଷ୍ଟ ପାର୍କ ହୋଇ ଶିଶୁ ଭବନ ଛକ ନିକଟସ୍ଥ ଏକାମ୍ର ପ୍ଲାଜାରେ ଶେଷ ହୋଇଥିଲା। ବହୁ ସଂଖ୍ୟାରେ ସାଇକେଲ ଚାଳକ ଏଥିରେ ସାମିଲ ହୋଇଥିଲେ।
ବାଇକ୍ ଏବଂ କାର୍ ଦ୍ୱାରା ଗୋଟେ ଆମକୁ ସମସ୍ତଙ୍କ ପାଇଁ ଇକୋନୋମିକ୍ସ ଦୃଷ୍ଟିରୁ ଦେଖିବା, ତା ସହିତ ଏନଭାୟରମେଣ୍ଟ ଗ୍ଲୋବାଲ ୱାର୍ମିଂ ବି ଆପଣ ବଢ଼ି ବଢ଼ି ଚାଲିଛି। ଆଜି ୱାର୍ଲଡ ସାଇକେଲ ଡେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ନିଜର ଜୀବନର ଗୋଟେ ପାର୍ଟ ସାଇକେଲ ଗୋଟେ ପାର୍ଟ କରିକି ରଖନ୍ତୁ। ଆମକୁ ଆପଣ ସମସ୍ତଙ୍କୁ ନିଶ୍ଚୟ ଏଇଟା ବେନିଫିଟ୍ ଦେବ।
Reality show Dadagiri.
cycle ବିଷୟରେ ଏତିକି କହିବି ଯେ ଆମେ ସାଇକେଲକୁ କହୁ ଶୂନ ଗାଡ଼ି କହିକି ଆମେ କହୁ।
Odisha, please come up the dais and occupy a chair.
Show ସେ ଗାଡ଼ି ଚଲାଇବା ଦ୍ୱାରା ଆପଣଙ୍କ ଦେହରେ ଯେଉଁ ଅଳିଆ ଆବର୍ଜନା ଅଛି, ଯାହା ବି ଅଛି, ସେ ବି ଶୂନ ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ପରିବେଶର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଦେଶର ଅର୍ଥନୀତିର ସ୍ୱାସ୍ଥ୍ୟ ବି ଭଲ ରହିବ ସାଇକେଲ ଚଲାଇବା ଦ୍ୱାରା।
And request to Manager Operation of Bhubaneswar Smart City, Mr. Amitabh Mohanty sir, would you please come up the dais and occupy a chair? And of course, the another guest.
ଆଟଲିଷ୍ଟ 1 ଆୱାର ଯଦି ମର୍ଣ୍ଣିଂରେ ସାଇକ୍ଲିଂ କରୁଛ, ମାନେ ବଡ଼ିଟା ପୁରା ଫିଟ୍ ରୁହେ ଆଉ ଆମ ହେଲ୍ଥ କନସିକ୍ୱେନ୍ସେସ୍ ବି ଭଲ ରହେ ଆଉ ଆମେ ହେଲ୍ଦି ପୁରା ହେଲ୍ଥ, ପୁରା ଝାଳ ବହିଥାଏ, ସେ ମାନେ ପୁରା ଫିଟ୍ ରହେ ଆଉ ପୁରା ଡେଟା ପୁରା ଆକ୍ଟିଭ ରହିବ।
କେବଳ ପରିବହନର ମାଧ୍ୟମ କି ପରିବେଶ ପ୍ରଦୂଷଣ ରୋକିବା ନୁହଁ, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଅନେକ ରୋଗରୁ ମଧ୍ୟ ଉପଶମ ମିଳୁଛି। କିନ୍ତୁ ବ୍ୟସ୍ତବହୁଳ ସହରରେ ସାଇକେଲ ପ୍ରତି ବିଶେଷ ଆଗ୍ରହ ଦେଖିବାକୁ ମିଳୁନି। ସାଇକେଲ ଅଛି, ହେଲେ କେଉଁଠି ଟ୍ରାକ୍ ନାହିଁ ତ ପୁଣି କେଉଁଠି ସାଇକେଲ ଟ୍ରାକ୍ରେ ଗାଡ଼ି ପାର୍କିଂ, ଆଉ କେଉଁଠି ଟ୍ରାକ୍ ଉପରେ ଉଠା ଦୋକାନୀଙ୍କ ବେପାର। କେବଳ ସେତିକି ନୁହଁ, କେତେବେଳେ ଖରାର ପ୍ରକୋପ, ଏଭଳି ସ୍ଥିତିରେ ସାଇକେଲ ଚାଳନା ପ୍ରତି ଆଗ୍ରହ କମୁଛି।
ପ୍ରାୟ 80-90% ଲୋକ ଚାହୁଁଛନ୍ତି ସାଇକେଲରେ କଣ୍ଟିନ୍ୟୁ କରିବା ପାଇଁ, ପର୍ଟିକୁଲାର ଯେଉଁ 3-4 କିଲୋମିଟର କରିବା ପାଇଁ, କିନ୍ତୁ ସେମାନେ ଯେଉଁ ଗାଡ଼ି ଆଉ ଇଏ ଜିନିଷ ଦେଖିକିରି ଭୟଭୀତ। କାରଣ ବହୁତ ଜାଗାରେ ଧୀରେ ଧୀରେ ଓପନ୍ ହେଇଗଲା ପରେ ଗାଡ଼ି ଆସିଲା, ଗାଡ଼ିମାନେ ତାଙ୍କୁ ବାଟ ଛାଡ଼ିଲେନି, ତ ଗାଡ଼ିମାନେ ତାଙ୍କୁ କେଉଁଠି କାହାକୁ ପିଟିଦେଲା, କେଉଁଠି ସାଇକେଲ ଚୋରି ବି ହେଇଗଲା। ସୋ ଧୀରେ ଧୀରେ ଲୋକ ସେଟାକୁ ଆଉ ପସନ୍ଦ କଲେନି।
ସ୍ମାର୍ଟ ସିଟି ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଇକେଲ ଦିବସ ପାଳିତ ହୋଇଛି। ବିଭିନ୍ନ ସାଇକେଲ ଚାଳକ ଏକାଠି ମ୍ୟୁଜିୟମ ଛକରୁ ସ୍ୱତନ୍ତ୍ର ରାଲିରେ ବାହାରିଥିଲେ। ସହରବାସୀଙ୍କୁ ସାଇକେଲ ଚାଳନା ନେଇ ସଚେତନତା ବାର୍ତ୍ତା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
Post Graduate Institute of Medical Research and Capital Hospital ପ୍ରତିଷ୍ଠା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପିଜି କୋର୍ସ ଖୋଲିବା ପୂର୍ବରୁ 3 ଜଣ ପ୍ରଫେସର ଏବଂ 13 ଜଣ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ପିଜିଆଇର ନିର୍ଦ୍ଦେଶିକା ଭାବେ ପ୍ରଫେସର ନିବେଦିତା ପାଣିଙ୍କୁ ନିଯୁକ୍ତି ଦିଆଯାଇଛି। ଆସନ୍ତା ଶିକ୍ଷାବର୍ଷ 2023-24ରେ 15ଟି ବିଭାଗରେ 60 ସିଟ୍ ବିଶିଷ୍ଟ ପିଜି ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ବର୍ଷ 5ଟି ବିଭାଗରେ 26 ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନେଇ ପାଠ୍ୟକ୍ରମ ଆରମ୍ଭ ହେବ। ଏହା ପୂର୍ବରୁ ଖୁବ୍ ଶୀଘ୍ର ଜାତୀୟ ମେଡିକାଲ ପରିଷଦ ବା ଏନ୍ଏମ୍ସିର ଏକ ପ୍ରତିନିଧି ଦଳ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନରେ ଆସିବେ। ଏଥିସହିତ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପୂର୍ବରୁ ମିଳିଥିବା 20 ଏକର ଜମି ସହ ଅଧିକ 7 ଏକର ଜମି ମିଳିଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
3 ଜଣ ପ୍ରଫେସର ତିନିଟା ବିଭାଗରେ ଏବଂ 13 ଜଣ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଅଲରେଡ଼ି ତାଙ୍କୁ ନିଯୁକ୍ତି ଦିଆଗଲାଣି। ଏବଂ ଏଇ ଗଲା କାଲି ଜଣେ ଆମର ଡାଇରେକ୍ଟର ପଦରେ PGI ପାଇଁକି ସେ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆହେଇଛି। ଆଉ ଖୁବ୍ ଶୀଘ୍ର ନ୍ୟାସନାଲ୍ ମେଡ଼ିକାଲ କାଉନସିଲକୁ ମଧ୍ୟ ଅନୁରୋଧ କରାଯାଇଛି, ସେ ଆସି ଏହାର ତଦାରଖ କରିକି ଏହାର ଫିଜିବିଲିଟି ୟାକୁ ଅନୁମୋଦନ କରିବେ।